କେଉଁ ଫଳ ଓ ଶାଗ ଖାଇବା ଦ୍ୱାରା ହାର୍ଟ, କିଡନୀ ଓ ଲିଭର ମଲା ପର୍ଯ୍ୟନ୍ତ ସୁସ୍ଥ ରହିଥାଏ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ହାର୍ଟ, କିଡନୀ ଓ ଲିଭର ସମସ୍ୟାରୁ ସବୁଦିନ ପାଇଁ କିପରି ମୁକ୍ତି ପାଇବେ, ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ହାର୍ଟ ଆଟାକ୍ ରୋଗର ମୂଳ କାରଣ ଅଟେ? ଅପସନ୍ ଏ ଅଧିକ ଶୋଇବା, ଅପସନ୍ ବି କମ୍ ଶୋଇବା, ଅପସନ୍ ସି କୋଲେଷ୍ଟିରଲ ବୃଦ୍ଧି ହେବା, ଅପସନ୍ ଡି ଭିଟାମିନ୍ ଅଭାବ ହେବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କୋଲେଷ୍ଟିରଲ ବୃଦ୍ଧି ହେବା। ହାର୍ଟରେ କୋଲେଷ୍ଟିରଲ ବୃଦ୍ଧି ହେବା ଦ୍ୱାରା ହାର୍ଟକୁ ଏୟାର ଯିବାକୁ ଦିଏ ନାହିଁ, ଯାହାଫଳରେ ହାର୍ଟ ଆଟାକ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ହାର୍ଟ ଓ କିଡନୀକୁ ମଲା ପର୍ଯ୍ୟନ୍ତ ସୁସ୍ଥ ରଖିବା ପାଇଁ କେଉଁ ଫଳ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଖାଇବା ଦ୍ୱାରା ହାର୍ଟ ଅଧିକ ଦିନ ସୁସ୍ଥ ରହିଥାଏ? Option A chicken, option B mutton, option C ଅଣ୍ଡା, ଅପସନ୍ ଡି ମାଛ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ମାଛ। ହାର୍ଟ ଅଧିକ ଦିନ ସୁସ୍ଥ ରହିବା ପାଇଁ ଓମେଗା 3 ଫ୍ୟାଟି ଏସିଡ୍ ଆବଶ୍ୟକ ହୋଇଥାଏ, ଯାହା ମାଛରେ ପ୍ରଚୁର ପରିମାଣରେ ଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ଖାଦ୍ୟ ଅଧିକ ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ହୋଇଥାଏ? ଅପସନ୍ ଏ ଲୁଣ ଓ ଟମାଟୋ, ଅପସନ୍ ବି ପିଜୁଳି, ଅପସନ୍ ସି ଭାତ, ଅପସନ୍ ଡି ରୋଟି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଲୁଣ ଓ ଟମାଟୋ। ଅଧିକ ଲୁଣ ଓ ଟମାଟୋ ଖାଇବା ଦ୍ୱାରା କିଡନୀ ଷ୍ଟୋନ୍ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କିଡନୀକୁ ଅଧିକ ଦିନ ସୁସ୍ଥ ରଖିବା ପାଇଁ କେଉଁ ଅଭ୍ୟାସ ଛାଡ଼ିବା ଅତି ଆବଶ୍ୟକ ଅଟେ? ଅପସନ୍ ଏ ଯୋଗା କରିବା, ଅପସନ୍ ବି ଅଧିକ ଶୋଇବା, ଅପସନ୍ ସି ପରିସ୍ରା ଅଟକାଇ ରଖିବା, ଅପସନ୍ ଡି ଅଧିକ ପାଣି ପିଇବା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପରିସ୍ରା ଅଟକାଇ ରଖିବା। ପରିସ୍ରା ଅଟକାଇ ରଖିବା ଦ୍ୱାରା କିଡନୀ ଶୀଘ୍ର ଖରାପ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। କେଉଁ ପରିବା ହାର୍ଟ ଓ ଲିଭରକୁ ରକ୍ତ ସଞ୍ଚାଳନ କରିବାରେ ସାହାଯ୍ୟ କରେ? ଅପସନ୍ ଏ କଖାରୁ, option B beetroot, option C କଦଳୀ, ଅପସନ୍ ଡି କାକୁଡ଼ି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଟରୁଟ୍। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଅଧିକ ମଦ ପିଇବା ଦ୍ୱାରା ମୁଖ୍ୟତଃ ଶରୀରର କେଉଁ ଅଙ୍ଗ ଡ୍ୟାମେଜ ହୋଇଥାଏ? Option A heart, option B kidney, option C liver, option D lungs. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲିଭର। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ରାତିରେ କେଉଁ ପରିବା ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ସମସ୍ୟା ଦେଖାଦିଏ? ଅପସନ୍ ଏ କଖାରୁ, ଅପସନ୍ ବି ଆଳୁ, ଅପସନ୍ ସି କଲରା, ଅପସନ୍ ଡି ଫୁଲକୋବି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫୁଲକୋବି। ରାତିରେ ବନ୍ଧାକୋବି ଖାଇଲେ ମଧ୍ୟ ପେଟ ଗ୍ୟାସ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ। ଶରୀରରେ ହଜମ ଶକ୍ତି ବଢ଼ାଇବା ପାଇଁ କେଉଁଟି ଖାଇବା ଅତି ଲାଭଦାୟକ ଅଟେ?
ଅପସନ୍ ଏ ପୋଟଳ, ଅପସନ୍ ବି ଜହ୍ନି, ଅପସନ୍ ସି କଞ୍ଚା ଅମୃତଭଣ୍ଡା, ଅପସନ୍ ଡି ଗାଜର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି କଞ୍ଚା ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ହାର୍ଟ, କିଡନୀ ଓ ଲିଭର ସଫା ରଖିବା ପାଇଁ କେଉଁ ପରିବା ଖାଇବା ଆବଶ୍ୟକ ଅଟେ? Option A beetroot, option B ରସୁଣ, option C broccoli, option D ଉପରୋକ୍ତ ସବୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଉପରୋକ୍ତ ସବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଶରୀରରେ ଶୀଘ୍ର ରକ୍ତ ବଢ଼ାଇବା ପାଇଁ କେଉଁ ଫଳ ଖାଇବା ଅତି ଲାଭଦାୟକ ଅଟେ? ଅପସନ୍ ଏ କଦଳୀ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ନାସପତି। ଏହାର ସଠିକ ଉତ୍ତର କ'ଣ ହେବ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ଶରୀର ସମ୍ବନ୍ଧୀୟ ତଥ୍ୟ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।